ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସୋମବାର ସକାଳେ ଲୋକସେବା ଭବନରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ରାଜ୍ୟପାଳ ଗଣେଶୀ ଲାଲ ଆଜି ଭୁବନେଶ୍ୱର ଫେରୁଛନ୍ତି। ପଟେ କେଉଁ କେଉଁ ମନ୍ତ୍ରୀ ଶପଥ ନେବେ ଓ କାହାର ବିଭାଗ ବଦଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ଶୁକ୍ରବାର ଦିନ ମନ୍ତ୍ରିମଣ୍ଡଳରୁ ସମୀର ଦାସ, ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ରାଜ୍ୟପାଳ ଛୁଟିରେ ଥିବାରୁ ସେ ଆସିବା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୋଇପାରେ ବୋଲି କୁହାଯାଉଥିଲା। ଏବେ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ଆସୁଥିବାରୁ ସୋମବାର ସକାଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଆଗାମୀ ବର୍ଷର ବିଧାନସଭା ନିର୍ବାଚନ ପୂର୍ବରୁ ଏହା ଶେଷ ମନ୍ତ୍ରିମଣ୍ଡଳ ପୁନର୍ଗଠନ ବୋଲି କୁହାଯାଉଛି। ତେବେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନେତାଙ୍କୁ ନିର୍ଦ୍ଦେଶ ରହିଛି। ଅପରାହ୍ନ କାହାକୁ ମିଳିବ, କାହାର କଟିବ ମନ୍ତ୍ରୀ ପଦ, ସମସ୍ତଙ୍କ ଭିତରେ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ପୂର୍ବରୁ ମଧ୍ୟ ସ୍ପଷ୍ଟ ସୂଚନା ଆସିଥିଲା। ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ମନ୍ତ୍ରୀ ଆଉ ବିଧାୟକଙ୍କୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱର ବାହାରେ ଥିବା ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନ 3ଟା ପରେ ଫୋନ୍ କଲ୍ ଆସିପାରେ, ଏନେଇ ମଧ୍ୟ କୁହାଯାଉଛି। ଫୋନ୍ କଲ୍ ଆସିପାରେ, ଅର୍ଥାତ୍ କାହାର ମନ୍ତ୍ରୀପଦ ଯିବ, କାହାକୁ ମନ୍ତ୍ରୀପଦ ମିଳିବ, ସେ ନେଇ ହୁଏତ ଫୋନ୍ କଲ୍ ଆସିପାରେ। ସେଥିପାଇଁ ଅପରାହ୍ନ 3ଟା ପରେ ଫୋନ୍ କଲ୍ ଆସିପାରେ ବୋଲି ଗୋଟିଏ ପ୍ରକାର ତଥ୍ୟ ବର୍ତ୍ତମାନ ଆସୁଛି ଏବଂ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ସବୁ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକାନ୍ତ ସାହୁ, ସମୀର ଦାସ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ଏମାନେ ଇସ୍ତଫା ଦେବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଏକ ସୂଚନା ମିଳିଥିଲା, ଇସାରା ମିଳିଥିଲା ଏବଂ ସମାନ ଢଙ୍ଗରେ ରାଜ୍ୟପାଳ ନଥିବାରୁ ଏହି ପ୍ରକ୍ରିୟା ହୋଇପାରିନଥିଲା। କିନ୍ତୁ ଆସନ୍ତାକାଲି ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇପାରେ ବୋଲି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏଥିପାଇଁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନଜର ପକାଇବା ଯେ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦେଇପାରନ୍ତି। ଦୀପାଳି ଦାସ, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ, ସୁଶାନ୍ତ ସିଂ। ଦୀପାଳି ଦାସ ଝାରସୁଗୁଡ଼ାରୁ ପ୍ରଥମ ଥର ପାଇଁ ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ ବିଧାୟିକା ଅଛନ୍ତି। ସେପଟେ ଭଞ୍ଜନଗରରୁ 6 ଥର ବିଧାୟକ ହୋଇଥିବା ତଥା ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖ ମଧ୍ୟ ମନ୍ତ୍ରୀ ଦୌଡ଼ରେ ଅଛନ୍ତି। ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ଶାରଦା ନାୟକ ଆଉ ସୁଶାନ୍ତ ସିଂଙ୍କୁ ବି ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ସବୁଠୁ ଅଧିକ ଦୀପାଳି ଦାସଙ୍କୁ ନେଇ ଚର୍ଚ୍ଚା ହେଉଛି ବୋଲି କୁହାଯାଇପାରେ, କାରଣ ତାଙ୍କ ବାପା ସ୍ୱର୍ଗତ ମନ୍ତ୍ରୀ ନବ ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଅଚାନକ ତାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଦୀପାଳି ଦାସ ମଇଦାନକୁ ଓହ୍ଲାଇଥିଲେ, ଅନେକ ସ୍ଥାନରେ ବୁଲିଲେ, ପ୍ରଚାର କରିଲେ ଏବଂ ପରେ ଦଳୀୟ ଟିକେଟରେ ଉପନିର୍ବାଚନରେ ଲଢ଼ିଥିଲେ। ଦୀପାଳି ଦାସ ବିଜୟ ଲାଭ ମଧ୍ୟ କଲେ। ସେତେବେଳେ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁ ସବୁ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କ ଭିତରେ ଶାରଦା ନାୟକ ମଧ୍ୟ ରହିଥିଲେ। ଶାରଦା ନାୟକ ଏକ ଟାଣୁଆ ନେତା ପଶ୍ଚିମ ଓଡ଼ିଶାର ବୋଲି କୁହାଯାଇପାରେ, ରାଉରକେଲା ବିଧାୟକ ଏବଂ ଏହାରି ଭିତରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ପଛରେ ତାଙ୍କର ମଧ୍ୟ ଅବଦାନ ରହିଛି। ଏକଥାକୁ ଆଧାର କରି ହୁଏତ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ, ଏହା କୁହାଯାଉଛି। ସୁଶାନ୍ତ ସିଂ ପୂର୍ବରୁ ଅନେକ ଉପନିର୍ବାଚନରେ ତାଙ୍କୁ ଟାଣୁଆ ନେତା ହିସାବରେ ନିଆଯାଇଛି, ଅନେକ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ। ସେପଟେ ବିକ୍ରମ କେଶରୀ ଆରୁଖ ମଧ୍ୟ ଏ ରେସ୍ରେ ଅଛନ୍ତି। ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରେ ବାଚସ୍ପତି ପଦରୁ ପରବର୍ତ୍ତୀ ବାଚସ୍ପତି କିଏ ହେବେ, କିଏ ଦାୟିତ୍ୱ ସମ୍ଭାଳିବେ, ସେ ନେଇ ମଧ୍ୟ କିଛି ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ। ବିଜୁ ଜନତା ଦଳର ଏମାନେ ହେଉଛନ୍ତି ପୁରୁଖା ନେତା, ବରିଷ୍ଠ ନେତା ବୋଲି କୁହାଯାଇପାରେ। ସାଂଗଠନିକ ସ୍ତରରେ ଅନେକ ଦାୟିତ୍ୱ ଏମାନେ ତୁଲାଇଛନ୍ତି। ଦେବୀ ମିଶ୍ରଙ୍କ ନାଁ ବାଚସ୍ପତି ରେସ୍ରେ ଅଛନ୍ତି। ବଡ଼ମ୍ବାରୁ ବିଧାୟକ ଥିବା ଦେବୀ ମିଶ୍ର ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅମର ଶତପଥୀ ବଡ଼ଚଣାରୁ ବିଧାୟକ ରହିଛନ୍ତି। ବିଜେଡିର ଜଣେ ବରିଷ୍ଠ ନେତା, ବର୍ଷ ବର୍ଷର ରାଜନୈତିକ ଅଭିଜ୍ଞତା ତାଙ୍କର। ପୂର୍ବରୁ ମନ୍ତ୍ରୀ, ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସେହିଭଳି ଦଳର ଆଉ ଜଣେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ 1990ରୁ ବର୍ତ୍ତମାନ ସୁଦ୍ଧା 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଏବେ ସେ ଭଣ୍ଡାରୀ ପୋଖରୀରୁ ବିଧାୟକ ଅଛନ୍ତି ଆଉ ରାଜ୍ୟ ମନ୍ତ୍ରିମଣ୍ଡଳର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ତ ଏହାର ଭିତରେ ଏଇ ତିନି ଜଣଙ୍କ ନାଁ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସମ୍ଭାବ୍ୟ ମନ୍ତ୍ରୀଙ୍କ ନାଁ ଆମେ କହୁଥିଲୁ କିଛି ସମୟ ପୂର୍ବରୁ, ତାଙ୍କ ବିଷୟରେ କିଛି ସୂଚନା ରଖୁଥିଲୁ, କିନ୍ତୁ କଥା ହେଉଛି ଯେ 3ଟା ପରେ ଫୋନ କଲ୍ ଆସିପାରେ, ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ପାୱାର କରିଡରରେ ଗୋଟେ ବଡ ଧରଣ ଚର୍ଚ୍ଚା, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ଏହାର ଭିତରେ ଯାହା ଅପଡେଟ୍ ରହିଛି, କିଛି ବିଧାୟକ ଆଉ କିଛି ମନ୍ତ୍ରୀଙ୍କୁ ଯେ ନିର୍ଦ୍ଦେଶ ଯାଇଛି ସେମାନେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ, ଅର୍ଥାତ୍ ଭୁବନେଶ୍ୱରରେ ସେମାନେ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଯାଇଛି। ତା ସହିତ ଦିନ 2ଟା ପରେ ଯାହା ପାଖରେ ସୂଚନା ରହିଛି, ଯେଉଁମାନେ ଆସନ୍ତାକାଲି ଶପଥ ନେବେ ସେମାନଙ୍କୁ 2ଟା ପରେ ହାଇକମାଣ୍ଡଙ୍କ ପକ୍ଷରୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସେମାନଙ୍କ ପାଖକୁ କଲ୍ ଯିବ ଯେ ସେମାନେ ଆସନ୍ତାକାଲି ଶପଥ ସମାରୋହ ଉତ୍ସବକୁ ଆସିବେ। ଏବଂ ଏହାର ଭିତରେ ଆଉ ଗୋଟିଏ ଅପଡେଟ୍ ହେଇଛି ଯେ ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ ଜେନା, ସିଏ ମଧ୍ୟ ଇନଭାଇଟେସନ କାର୍ଡ ମଧ୍ୟ ସେୟାର କରୁଛନ୍ତି। ଆସନ୍ତାକାଲି ଏଇ ଯୋଉ ଓଥ୍ ଟେକିଂ ସେରିମନି ରହିଛି, କୋଉମାନେ ଉପସ୍ଥିତ ରହିବେ ଆଉ ଏ ବୈଠକର ପୁରା ଏଜେଣ୍ଡା, ଏ ଯୋଉ ସମାରୋହର ପୁରା ଏଜେଣ୍ଡା ସାମ୍ନାକୁ ଆସି ସାରିଛି। 9:20 ଭିତରେ ଇନଭାଇଟି ଗେଷ୍ଟ, ତା ସହିତ ମନ୍ତ୍ରୀ, ତା ସହିତ ଯୋଉମାନେ ଶପଥ ନେବେ ସେମାନେ ଉପସ୍ଥିତ ରହିବେ ଲୋକସଭା କନଭେନସନ ହଲରେ, ଠିକ 9:20ରେ ପହଞ୍ଚିବେ। ତା ସହିତ 9:25ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକସଭା କନଭେନସନ ହଲରେ ପହଞ୍ଚିବେ। ତାପରେ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ। ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବେ। ତାପରେ ଏଇ ଯୋଉ ଓଥ୍ ଟେକିଂ 9:50 ରହିଛି, ପୁରା ସିଡ୍ୟୁଲ ମଧ୍ୟ ଆସିସାରିଛି। କିନ୍ତୁ ଏସବୁ ଭିତରେ ଯୋଉମାନେ ଥିଲେ ଭୁବନେଶ୍ୱରରେ ନଥିଲେ, ପଶ୍ଚିମ ଓଡ଼ିଶାରେ ଯୋଉମାନେ କିଛି ନେତା ଯାହାଙ୍କ ନାଁ ଚର୍ଚ୍ଚା ହଉଛି, ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି, ଭୁବନେଶ୍ୱରରେ ହେଡକ୍ୱାର୍ଟରରେ ପହଞ୍ଚି ସାରିଲେଣି। ମନ୍ତ୍ରୀଙ୍କ ପଦକୁ ନେଇ ଗୋଟେ ଉତ୍କଣ୍ଠା ବଢିବାରେ ଲାଗିଛି ବର୍ତ୍ତମାନ, କିଏ ଇନ୍ ହବ। କିନ୍ତୁ ଏସବୁ ଭିତରେ ସମ୍ଭାବ୍ୟ ମନ୍ତ୍ରୀ ଯୋଉ ତାଲିକାକୁ ନେଇ ଗୋଟେ ଚର୍ଚ୍ଚା କରାଯାଉଛି, ଦୀପାଲି ଦାସଙ୍କ ନାଁ ଚର୍ଚ୍ଚା କରାଯାଉଛି, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଖ, ଶାରଦା ପ୍ରସାଦ ନାୟକ, ସୁଶାନ୍ତ ସିଂ, ଏଇମାନଙ୍କ ନାଁ ବର୍ତ୍ତମାନ ସମ୍ଭାବ୍ୟ ମନ୍ତ୍ରୀ ରେସ୍ରେ ବର୍ତ୍ତମାନ ସବୁଠୁ ଆଗରେ ରହିଛନ୍ତି। ଏବଂ କିଛି ଯୋଉମାନଙ୍କୁ ଇଣ୍ଡିକେଟ ମିଳିସାରିଛି ସେମାନେ ବର୍ତ୍ତମାନ ହେଡକ୍ୱାର୍ଟର ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତା ସହିତ ବାଚସ୍ପତି ରେସ୍, ଏହାକୁ ନେଇ ଦୁଇଟି ଚର୍ଚ୍ଚା ବର୍ତ୍ତମାନ ପାୱାର କରିଡର ହେଉଛି। ଗୋଟିଏ ପଟେ ଯୋଉମାନେ ବରିଷ୍ଠ ବା ସିନିୟର ଦୃଷ୍ଟିରୁ ଅଛନ୍ତି, ଦେବୀ ମିଶ୍ର ହଉ, ଅମର ଶତପଥୀ ହଉ, ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୋଖରୀର, ଏଇମାନଙ୍କ ନାଁ ଚର୍ଚ୍ଚା ହଉଛି। ତା ସହିତ ଆଉ ଦୁଇଟି ଚେହେରା ମଧ୍ୟ ଆଡ୍ ହେଇଛି, ନୃସିଂହ ସାହୁ ପର୍ଜଙ୍ଗର ବିଧାୟକ, ତା ସହିତ ମଧ୍ୟ ଆପଣ ଦେଖିଥିବେ ଘସିପୁରାର ବିଧାୟକ ଯିଏ ଅଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କ ନାଁ ଚର୍ଚ୍ଚା କରାଯାଉଛି। ଆଉ ଗୋଟିଏ ଗୋଷ୍ଠୀ ଚର୍ଚ୍ଚା କରୁଛନ୍ତି ଯେ ମହିଳାଙ୍କୁ ଜଣଙ୍କୁ ବାଚସ୍ପତି କରିପାରନ୍ତି ରାଜ୍ୟ ସରକାର। ତେଣୁ
ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେଉଁ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି, ହୁଏତ ଅପରାହ୍ନ 2ଟାରୁ 3ଟା ପରେ ଯେଉଁ ଫୋନ କଲ୍ ଆସିବା କଥା କୁହାଯାଉଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ତାପରେ ଧୀରେ ଧୀରେ ସ୍ପଷ୍ଟ ହେବା ଆରମ୍ଭ ହୋଇଯିବ ଯେ କାହାକୁ ମନ୍ତ୍ରୀ ପଦ ମିଳୁଛି ଆଉ ବାଚସ୍ପତି ଭାବରେ ପରବର୍ତ୍ତୀ ସମୟରେ କିଏ ଶପଥ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।